ଖାନଙ୍କ ଫ୍ୟାନ୍ସ ପାଇଁ ବଡ଼ ଖବର। ବଲିଉଡ ଦେଖିବାକୁ ଯାଉଛି ବଡ଼ ବିବାହ। 58 ବର୍ଷରେ ବାହା ହେବେ ଭାଇଜାନ। କେବଳ ବିବାହ ପାଇଁ ନୁହେଁ, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ ରହିଥାନ୍ତି ଅଭିନେତା ସଲମାନ ଖାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେବା ପରେ ଭାଇଜାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି, ଯେଉଁଥିପାଇଁ ଗତ କିଛି ଦିନ ହେବ ବେଶ ଲାଇମଲାଇଟ୍ରେ ରହିଛନ୍ତି ଏହି ଆକ୍ଟର ଜଣକ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ କାରଣ ପାଇଁ ବେଶ ଚର୍ଚ୍ଚାରେ, ଆଉ କାରଣଟି ହେଉଛି ସଲମାନ ଖାନ ନିଜର ବିବାହକୁ ନେଇ ବର୍ତ୍ତମାନ ସମୟରେ ଲାଇମଲାଇଟ୍ରେ ରହିଛନ୍ତି। 58 ବର୍ଷ ବୟସରେ ବି ସଲମାନ ବଲିଉଡର ସବୁଠାରୁ ପ୍ରିୟ ବ୍ୟାଚଲରଙ୍କ ମଧ୍ୟରୁ ଜଣେ, ଯାହାଙ୍କର ବିବାହକୁ ପ୍ରାୟତଃ ଚର୍ଚ୍ଚା ଲାଗି ରହିଥାଏ। ସୋସିଆଲ ମିଡିଆରେ ଅଭିନେତାଙ୍କର ବିବାହକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରକାର ଗସିପ୍ ଦେଖିବାକୁ ମିଳେ। ଆଉ ଏବେ ଖବର ଆସିଛି କି ସଲମାନ କୁଆଡ଼େ ବିବାହ କରିବାକୁ ଯାଉଛନ୍ତି। ଜଣେ ପ୍ରସିଦ୍ଧ ଭାରତୀୟ ଆଥଲେଟକୁ ସେ ବିବାହ କରିବାକୁ ପ୍ଲାନ୍ କରୁଛନ୍ତି। ରିପୋର୍ଟ ହିସାବରେ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ସହ ତାଙ୍କର ବିବାହ ହୋଇପାରେ। ପାକିସ୍ତାନୀ କ୍ରିକେଟର ସୋଏବ ଅଲିଙ୍କ ଠାରୁ ଅଲଗା ହେବା ପରେ ବର୍ତ୍ତମାନ ସିଙ୍ଗଲ ରହୁଛନ୍ତି ସାନିଆ। କିନ୍ତୁ ଏହା ପୂର୍ବରୁ ମଧ୍ୟ ସାନିଆଙ୍କୁ ବିବାହକୁ ନେଇ ଅନେକ ଗୁଜବ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ତାଙ୍କର ନାଁ ଯୋଡ଼ି ହୋଇଯାଇଛି ସଲମାନଙ୍କ ସହ। ସଲମାନ ଏବଂ ସାନିଆଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସେମାନଙ୍କ ସମ୍ପର୍କ ଉପରେ ବର୍ତ୍ତମାନ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ହେଲେ ଉଭୟଙ୍କ ନିକଟତର ଥିବା ଲୋକେ ଏହା ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ମଧ୍ୟରେ ରହିଛି ଭଲ ସମ୍ପର୍କ। ଜୀବନର କଠିନ ସମୟରେ ଉଭୟ ଉଭୟଙ୍କର ସମର୍ଥନ କରନ୍ତି। ତେବେ ସତରେ ସଲମାନ ବାହା ହେବାକୁ ଯାଉଛନ୍ତି ନା ଏହା ଏକ ପ୍ରକାର ଗୁଜବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, live life Odia.